କିନ୍ତୁ ଜଣେ ଶିକ୍ଷିତ ଲୋକ, ଯିଏକି OAS officer ଗୋଟେ, ତମେ ଯଦି ଏଭଳି କାମ କରିବ, ତାହେଲେ ଗୋଟେ ସାଧାରଣ ପରିବାର ମାନେ କ'ଣ କରିବେ? ତାମାନେ ତମଠୁ କ'ଣ ଶିଖିବାର ଅଛି? ତାହେଲେ ତମେ ଯଦି ଗୋଟେ ପରିବାରକୁ ସମ୍ଭାଳି ପାରୁନ, ତାହେଲେ ତମେ କ'ଣ ଗୋଟେ ସରକାରୀ ଚାକିରି କରି କିଛି ଲୋକଙ୍କୁ କ'ଣ ସର୍ଭିସ୍ ଦେବ? ଆଜି ଯେତେବେଳେ ଗୋଟେ ପୁରୁଷ କିଛି କେଉଁଥିରେ ନପାରେ, ସେତେବେଳେ ଗୋଟେ ସ୍ତ୍ରୀ ଲୋକକୁ ବଦନାମ କରେ ତାର କ୍ୟାରେକ୍ଟର ନେଇକି। ହେଲା, କାଲି ବି ସେ ନ୍ୟୁଜ୍ଟା ମୁଁ ଦେଖୁଥିଲି ଏବଂ ତାଙ୍କ ଓକିଲ ଆଜି କହୁଥିଲେ, ଯେଉଁ କଥା ମୁଁ ଦେଖୁଥିଲି ଯେ ଗୋଟେ ପିଲା ଗୋଟେ ଆରେଞ୍ଜ ମ୍ୟାରେଜ୍ କରିଛି, ସମସ୍ତଙ୍କର ସହମତିରେ, ଦୁଇଟା ଫ୍ୟାମିଲିର ସହମତିରେ ତମେ ବାହାଘର ହେଲା। ବାହାଘର ହେଲା ପରେ ଗୋଟେ ପୁଅ ହେଲା। ପୁଅ ହେଇଗଲା ପରେ 3 ଦିନ ପରେ କ'ଣ ଅସୁବିଧା ହେଲା ଯେ ଜଣେ ମେଡ଼ିକାଲରେ ଛାଡ଼ି ଦେଇକି ପଳାଉଛନ୍ତି? ମାନେ ସେଇଟା ଗୋଟେ ଏଇ ଜିନିଷ ଗୁଡ଼ାକ ଝିଅ ହେଲେ ମୁଁ ଦେଖିଛି ବହୁତ ଜଣ ଝିଅ କାହିଁ ଜନ୍ମ କରୁଛୁ ବୋଲି ବହୁତ ଜଣ ପଳାନ୍ତି। ଏଗୁଡ଼ା ସବୁ ମଫସଲର କି ଯେଉଁମାନେ ଅନପଢ଼, ପାଠ କମ୍ ପଢ଼ିଥାନ୍ତି, କାହିଁକି ଝିଅ ଜନ୍ମ କଲା ବୋଲି ବହୁତ ଜଣ ମୁଁ ଦେଖିଛି ମେଡ଼ିକାଲରୁ ପଳାନ୍ତି, ବା ଝିଅମାନଙ୍କୁ ଛୁଆଟାକୁ ବି କାହାକୁ ବିକ୍ରି କରିଦିଅନ୍ତି। ମୁଁ ଦେଖିଛି ମଫସଲ ଲୋକମାନେ ଏଇ କାମ କରନ୍ତି। କିନ୍ତୁ ଜଣେ ଶିକ୍ଷିତ ଲୋକ, ଯିଏକି OAS officer ଗୋଟେ, ତମେ ଯଦି ଏଭଳି କାମ କରିବ, ତାହେଲେ ଗୋଟେ ସାଧାରଣ ପରିବାର ମାନେ କ'ଣ କରିବେ? ତାମାନେ ତମଠୁ କ'ଣ ଶିଖିବାର ଅଛି? ତମେ ଗୋଟେ ପୁଅ ସନ୍ତାନ ପାଇଲ, ଖୁସି ହେବା କଥା, ଏବଂ ସ୍ତ୍ରୀଟା ସହିତ ତମେ ଆରେଞ୍ଜ ମ୍ୟାରେଜ୍ କରିଛ। ଦ୍ୱିତୀୟତଃ ସମସ୍ତେ ଦେଖିକି ବାହାର କରିଛ, ସେ ତ ମନକୁ ପଳେଇ ଆସିନଥିଲେ ନା, ସେ କ'ଣ ଜବରଦସ୍ତ ଆସି ଘରେ ପଶିଥିଲେ ନାହିଁ। ତେଣୁ ଗୋଟେ ଝିଅର ଭୁଲ ସେଠୁ କ'ଣ ହେଲା ଯେ ଝିଅଟାକୁ ଛାଡ଼ିଦେଲ, ଏବଂ ପିଲା ସନ୍ତାନଟା ତମ ସନ୍ତାନ, ଗୋଟେ ଛୁଆଟାକୁ ବାପାର ସ୍ନେହ ମିଳିଲାନି, 3 ଦିନର ଛୁଆକୁ ସ୍ନେହ ମିଳିଲାନି। ତେଣୁ ଜଣେ OAS officer ସ୍ତରରେ ଯଦି ଏଭଳି ଗୋଟେ କାମ, ଘୃଣ୍ୟ କାମ ହେଇଛି ଏବଂ ସମାଜରେ ଏଇଟା ବର୍ତ୍ତମାନ ଲୋକଲୋଚନକୁ ଆସିଛି, ତାହେଲେ ତମେ ଯଦି ଗୋଟେ ପରିବାରକୁ ସମ୍ଭାଳି ପାରୁନ, ତାହେଲେ ତମେ କ'ଣ ଗୋଟେ ସରକାରୀ ଚାକିରି କରି କିଛି ଲୋକଙ୍କୁ କ'ଣ ସର୍ଭିସ୍ ଦେବ? ଆଜି OAS ଅଛ, କାଲି କଲେକ୍ଟର ହେବ, କୌଣସି ଜିଲ୍ଲାକୁ ଯିବ, ଗୋଟେ ଭଲ ଭଲ କେଉଁ ପୋଷ୍ଟରେ ରହିବ, ତାହେଲେ ଜନସାଧାରଣଙ୍କର କୌଣସି ଗ୍ରିଭାନ୍ସ ତ ତାହେଲେ ତମେ କରିପାରିବନି। ତେଣୁ ଯିଏ ପରିବାରଟାକୁ ଠିକ୍ରେ ନ ଦେଖିପାରିଲା, ସେ କେଉଁ ଜାଗାରେ ବି ତିଷ୍ଠିବନି। ତେଣୁ ଯଦି ସେ ଲେଡ଼ି କେସ୍ କରିଛନ୍ତି, ତାହେଲେ ଏ କେସ୍ଟାକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ତର୍ଜମା କରି ତାଙ୍କୁ ଡକେଇ ତାଙ୍କ ଭିତରେ ଗୋଟେ କେସ୍ଟା ବଡ଼ ଜିନିଷ ନୁହଁ। କେସ୍ କରିଦେଲେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ 41ରେ ସେ ପଳେଇବେ, କାହିଁକିନା ବର୍ତ୍ତମାନ ଆଉ ନାହିଁ କେହି ଜେଲ୍ ଯିବାକୁ, ନା ନଣନ୍ଦ ଯାଉଛନ୍ତି, ନା ଶାଶୁ ଯାଉଛନ୍ତି, ନା ସ୍ୱାମୀ ଯାଉଛନ୍ତି। ତେଣୁ ଏଭଳି ଯେଉଁ କାମଟି କରିଛନ୍ତି, ସେ ଝିଅର ଯଦି ଇଚ୍ଛା ଅଛି ନିଶ୍ଚୟ, କାହିଁକି କେଉଁ ଝିଅ ଚାହେଁ ମୋ ଘର ଭାଙ୍ଗିଛି? ଗୋଟେ ପୁଅ ହେଲା ପରେ ଝିଅଟେ ଚାହିଁବ କି ମୋ ସ୍ୱାମୀ ପାଖରେ ମୁଁ ରହିବିନି ବୋଲି? ତେଣୁ ତାଙ୍କ ଭିତରେ ଭଲ ସମ୍ପର୍କ ଥିଲା, ନହେଲେ 3 ଦିନ ରହିଲେ କେମିତି, ଡେଲିଭରି କରେଇଲେ କେମିତି? ତେଣୁ ଏଠି ବହୁତ ଜାଗାରେ ଦେଖିବେ ନଣନ୍ଦମାନେ ଓ ଶାଶୁମାନେ ତା ଭିତରେ ପଶି ଘରଟାକୁ ଭାଙ୍ଗନ୍ତି। ବହୁତ ଜାଗାରେ ଯେଉଁଠି ନଣନ୍ଦ ଶାଶୁ, ଯେଉଁଠି ମା ବାପାକୁ କିଛି ପୁଅମାନେ ଡରନ୍ତି, ତେଣୁ ଡରିକି ଘରଟାକୁ ଭାଙ୍ଗନ୍ତି।
ମ୍ୟାଡ଼ାମ, ଏଇ କ୍ଷେତ୍ରରେ ଆମେ ଦେଖୁଛେ, ଆପଣଙ୍କୁ ଲାଗୁଛି କି ଖାଲି କ'ଣ ପୁଅର ଭୁଲ ଥିବ? ପୁଅର ପକ୍ଷଟା ବି ଜାଣିବାର ଆବଶ୍ୟକତା ଅଛି?
ନାଇଁ, ଶୁଣନ୍ତୁ।
ପୁଅ ଏଠି ମୁହଁ ଖୋଲିବାର ଆବଶ୍ୟକତା ଅଛି?
ନିଶ୍ଚୟ। ଶୁଣନ୍ତୁ, କାହିଁକି ଛାଡ଼ିଲେ, କ'ଣ ପାଇଁ ପଳେଇଲେ, ତାଙ୍କର ଯଦି କାଉନସିଲିଂ ଆମର ସିଷ୍ଟମ୍ ହେଇଯାଇଛି ଯେ ଦୁଇଥର ତିନିଥର ମାଧ୍ୟମରେ ବସିବା ଉଚିତ। ତେଣୁ ଏତେ ଶୀଘ୍ର କେସ୍ ଫେସ୍ ହେବା ଦରକାର ନାହିଁ। ମାଧ୍ୟମକୁ ଡକାଯାଉ, ମହିଳା ଥାନା ଥ୍ରୁରେ ମାଧ୍ୟମକୁ ଡକାଯାଉ ବା IIC ମ୍ୟାଡ଼ାମକୁ, ମ୍ୟାଡ଼ାମ୍ ତାଙ୍କୁ ଦୁଇ ଜଣ ଦୁଇ ପକ୍ଷକୁ ବସେଇ ତାଙ୍କର କେଉଁଠି ଅସୁବିଧା ହେଇଛି, କ'ଣ ଲାଖୁନା ଅଛି, ଯାହାଫଳରେ ସେ ଛାଡ଼ି ଦେଇ ପଳେଇଲେ, ପିଲାଟାକୁ ଛାଡ଼ିଦେଲେ ଯେ ପିଲାଟା ବାପା ବୋଲି କ'ଣ ଦେଖିପାରିଲାନି, ଜାଣିପାରୁନି ପିଲାଟା, ଆଉ ଜାଣିପାରିଲାନି, ବାପାର ସ୍ନେହ ପାଇଲାନି, ପରିବାରର ସ୍ନେହ ପାଇଲାନି। ତେଣୁ ତାଙ୍କ ଭିତରେ ଅଲଗା ବସାନ୍ତୁ, ସେଠି ଅନ୍ୟ ଲୋକ ବସନ୍ତୁ, ନା ନଣନ୍ଦ ବସିବ, ନା ଏପକ୍ଷ କି ସେ ପକ୍ଷ, ଆଙ୍କ ବାପା ମା' କି ଭାଇ ଭଉଣୀ କି ତାଙ୍କ ବାପା ମା' ନାହିଁ, ଦୁଇ ଜଣଙ୍କୁ ଗୋଟେ ଜାଗାକୁ ଛାଡ଼ି ଦିଅନ୍ତୁ, ଗୋଟେ ଜାଗାରେ ବସାନ୍ତୁ ଏବଂ ବସେଇକି ସେଠି ଗୋଟେ କାଉନସିଲିଂ ହେଉ, ଭଲ କାଉନସିଲିଂ ହେଉ। ପରିବାରଟା ତ ଭାଙ୍ଗିଦେବାକୁ 5 ମିନିଟ୍ ଲାଗିବନି। ଡିଭୋର୍ସ କରିଲେ ତ ଆଜିକାଲି ଝିଅ ବି ବାହା ପାରୁଛନ୍ତି, ପୁଅ ବି ବାହା ପାରୁଛନ୍ତି ଡିଭୋର୍ସ ହେଲା ପରେ। କିନ୍ତୁ ଗୋଟେ ଝିଅ ଗୋଟେ ବାହା ହେଇ ସାରିଥିଲା, ପୁଅଟାର ମା ହେଇସାରିଛି, ସେ ଆଉ ଥରେ ବାହା ହେଲେ ତାକୁ ଆଉ କ'ଣ ଭଲ କ୍ୟାଣ୍ଡିଡେଟ୍ ଆସିବ ବୋଲି କିଛି ମାନେ ଅଛି? ତେଣୁ ଗୋଟେ ପରିବାର ଭାଙ୍ଗିବା ଅପେକ୍ଷା ଯୋଡ଼ିଦେବା ଭଲ। ତେଣୁ କାଉନସିଲିଂ ଥରକୁ ଦୁଇଥର ତିନିଥର ହଉ, ହେଲା ପରେ ଯାଇକି କେସ୍ ଫେସ୍ ଆଡ଼କୁ ଯାଉ। କିନ୍ତୁ ଆଗ କାଉନସିଲିଂ ହେଲେ ଦୁଇ ଜଣଙ୍କ ଭିତରେ କ'ଣ ମନମାଳିନ୍ୟ ହେଇଛି ତାକୁ ଗୋଟେ ସମାଧାନ କରାଯାଉ।
ମ୍ୟାଡ଼ାମ, ପରକୀୟା ପ୍ରୀତି କଥା କହିବା କି ଏଇସବୁ ଗୁଡ଼ିକ ଟିକେ ସମାଜରେ ଅଧିକ ଦେଖିବାକୁ ମିଳୁଛି, ତାର ସାଇଡ୍ ଇଫେକ୍ଟ ଏଭଳି ଘଟଣା ଘଟୁଛି ଆମେ କହିପାରିବା?
ଆମେ କେମିତି ଜାଣିଛେ ଯେ ଆକ୍ଚୁଆଲି ବର୍ଷେ ଯାକେ ଭଲ ଲାଗିଲା, ପିଲା ହେଲା ଯାକେ ଭଲ ଲାଗିଲା, ପିଲା ହେଲା ପରେ ଗୋଟେ ସ୍ତ୍ରୀକୁ ତମେ ଖରାପ କହିବ ବା ସ୍ତ୍ରୀ ସ୍ୱାମୀକି ଖରାପ କହିବ, ଏଇଟା ଗୋଟେ ମିଛ କଥା। କାହିଁକିନା ଲୋକ ଗୋଟେ ସ୍ତ୍ରୀ ଲୋକକୁ ଜଣେ ବଦନାମ କରିବାକୁ ହେଲେ, ଯେତେବେଳେ ଗୋଟେ ପୁରୁଷ କିଛି କେଉଁଥିରେ ନପାରେ, ସେତେବେଳେ ଗୋଟେ ସ୍ତ୍ରୀ ଲୋକକୁ ବଦନାମ କରେ ତାର କ୍ୟାରେକ୍ଟର ନେଇକି ହେଲା। ତେଣୁ କେତେବେଳେ ବଦନାମ କରେ ନା, ଯେତେବେଳେ ସେ ହାରିଯାଏ ସେତେବେଳେ ଗୋଟେ ସ୍ତ୍ରୀ ଲୋକକୁ ଆଉ ଶେଷ ଅସ୍ତ୍ର ହେଲା ତାର କ୍ୟାରେକ୍ଟର। ଗୋଟେ ମହିଳାର କ୍ୟାରେକ୍ଟର ଖରାପ କହିକି ତାକୁ ତଡ଼ି ଦିଏ। ତେଣୁ ନା, ସେ ଯେ ତାଙ୍କ ଦୁଇ ଜଣ ଭିତରେ ଭଲ ବଣ୍ଡିଙ୍ଗ ଅଛି, ଆଜି ବି ଅଛି ମୋତେ ଲାଗୁଛି। ତାଙ୍କୁ କିଏ ଗୋଟେ ଭିଡ଼ିକି ରଖିଛି, ଯାହାଫଳରେ ସେ କାହାର ଚାପରେ ରହିଛନ୍ତି। ତେଣୁ ତାଙ୍କୁ ଅଲଗା ରହିବାକୁ ଯଦି ଗୋଟେ ମାସ, 2 ମାସ ଦିଆ, 6 ମାସ, ଯେମିତି କୋର୍ଟ କରିଛି 6 ମାସ ଡିଭୋର୍ସ ଆଗରୁ ରଖାଯାଉ ବୋଲି, 6 ମାସ ଯଦି ସେ ଛୁଆ ଆଉ ସ୍ତ୍ରୀ ଆଉ ସେ ରହନ୍ତେ, ତାର ଛୁଆର ସ୍ନେହ ଆରେ ନିଶ୍ଚୟ ସେ ଚେଞ୍ଜ ହେବେ। କାହିଁକିନା ଛୁଆଟା ସହିତ ସେ ଯେହେତୁ ସମ୍ପର୍କ ଏବେ ଯାକେ ଛୁଆଟା କେମିତି, ଛୁଆର ସ୍ନେହ କ'ଣ ବାପା ହିସାବରେ ଜାଣିନାହାନ୍ତି। ତେଣୁ କୋର୍ଟ ଅର୍ଡ଼ର କରୁ ବା ଥାନା ଅର୍ଡ଼ର କରୁ, 6 ମାସ ସେମାନେ ଆଗ ଗୋଟେ ଜାଗାରେ ରୁହନ୍ତୁ। ଯଦି ମନମାଳିନ୍ୟ ହେଲା, ତାପରେ ସେ ଡିଭୋର୍ସ ହେଇପାରିବ।
କଣ ଲାଗୁଛି, ଏତେ ଘଟଣା ଘଟିଲାଣି, ରହିବେ ସେ?
କାହିଁକି ରହିବନି? କେତେ ବଡ଼ ଆମେ କେତେ କେତେ କେସ୍ କରିଛୁ, କୋର୍ଟରେ ବେଲ୍ ହେଇକି ଆସିଥିବେ, ଆମେ ଯାଇକି ତା ପୁଣି ବୁଝାବୁଝି କରିକି ସେ ଝିଅକୁ ନେଇ ଘରେ ଛାଡ଼ି ଦେଇକି ଆସିଛୁ। କୋର୍ଟରେ ବେଲ୍ ହେଇକି ଆସିଥିଲେ, ସମସ୍ତେ ମନା କଲେ। ଭଦ୍ରକରେ ଗୋଟେ ତା ଶ୍ୱଶୁର କହିଲେ, ନା ନା, ଆମକୁ ନେଇ କୋର୍ଟରେ ଠିଆ କରାଇଲା, ମୋ ପୁଅକୁ ନେଇ ଠିଆ କରାଇଲା, ଆମେ ରଖିବୁନି। ଆମେ ଏତେ ସୁନ୍ଦର ବୁଝେଇକି ତାଙ୍କୁ ଆଣିଥିଲୁ, ବାଧ୍ୟ ହେଇକି ସେ ଝିଅ ତାଙ୍କ ଘରେ ଛାଡ଼ିକି ଆଇଲୁ। ଏବେ ସେ ଝିଅର ଝିଅ ପୁଅ ହେଇକିରି ସେ ବହୁତ ଭଲରେ ଅଛନ୍ତି। କିଏ କହିଲା, ମନଟା ଏମିତି ଗୋଟେ ଜିନିଷ, ତାକୁ ଠିକ୍ରେ ବୁଝେଇ ପାରିଲେ ମନ ବି ଚେଞ୍ଜ ହେଇଯାଇପାରେ। ମନଟା ଏତେ ଚଞ୍ଚଳ ଆମର, କେଉଁଟା ଠିକ୍ କେଉଁଟା ଭୁଲ ଜଣେ ଜଣେ କିଛି କିଛି ମାତ୍ରାରେ କିଛି କିଛି ଲୋକ ଅଛନ୍ତି, ଡିମାଣ୍ଡ ପାଇଁ ବି ମଧ୍ୟ ବୋହୂକୁ ପଚାରନ୍ତିନି, କାହିଁକି ଆଣିଲାନି, ଏତିକି ଆଣିଲା, କାହିଁକି ଉଠିଲାନି, ଶୀଘ୍ର କାହିଁ ପୂଜା କଲାନି, ଆମକୁ କାହିଁ ମାନୁନି, ଆମକୁ କାହିଁ ମାନେ ସମ୍ମାନ ଦେଉନି। ଗୁଡ଼ାଏ ଜିନିଷ ଅଛି, ବହୁତ ଜଣ ଏଗୁଡ଼ା ଧରନ୍ତି। କିନ୍ତୁ ଆଜିକାଲି ଯୁଗରେ ଆମେ ପୁଅ ବୋହୂକୁ ଖାପ ଖୁଆଇକି ଚଳିବା ଉଚିତ। କାହିଁକିନା ଆମେ ଯେତେବେଳେ ଗୋଟେ ବୋହୂଟା, ଯେତେବେଳେ ଝିଅଟେ ପର ଘରୁ ଆସେ ନା, ସେ ହଠାତ୍ ଗୋଟେ ଘରେ ମାନେ ତମ ଘର ଅନୁସାରେ ଚଳିପାରିବନି। ତେଣୁ ତା ଘରୁ ଯେ ଅଲଗା ସିଷ୍ଟମ୍, ତୁମର ସିଷ୍ଟମ୍ ଅଲଗା, ତାକୁ ସିଷ୍ଟମ୍ରେ ପଡ଼ିବା ପାଇଁ ବର୍ଷେ 2 ବର୍ଷ ଲାଗିବ। ତେଣୁ ସାଙ୍ଗେ ସାଙ୍ଗେ ଆମେ ଝିଅର ଖରାପ ଗୁଣଟା, ବୋହୂର ଖରାପ ଗୁଣଟା ବାଛିବାଟା ଭୁଲ ଜିନିଷ। ତାକୁ ଆମେ କେତେ ଟ୍ୟୁସନ୍ କରିଛେ, କେତେ ଶିଖେଇଛେ, ଏଇଟା ପୂଜା କର, ଏଇଟା ଆମ ଘରେ ଏଇଟା ଅଛି, ଏଇଟା କର, ସେଇଟା କର। ତେଣୁ ଗୋଟେ ଝିଅ ଯେତେବେଳେ ବାହା ହେଇକି ଆସେ ନା, ତାକୁ ଗୋଟେ ବର୍ଷ ଆମେ ଛାଡ଼ିବା ଉଚିତ। ଆମେ ତାଙ୍କୁ ଆଗ ଟ୍ରେନ୍ କରିବା ଉଚିତ, ତାପରେ ବୋହୂଟା ଭଲ ପଡ଼ିଲା କି ଖରାପ ପଡ଼ିଲା ପଛରେ କହିବା ଉଚିତ।